ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ସହ ନିଆରା ହୋଲି ପାଳନ। ରାଜଧାନୀ ବଧିର ବିଦ୍ୟାଳୟରେ ଛାତ୍ରଛାତ୍ରୀ ଖେଳିଲେ ହୋଲି। ଅଭିନେତା, ଅଭିନେତ୍ରୀ, ସମାଜସେବୀଙ୍କ ଗହଣରେ ଏହି ବଧିର ଛାତ୍ରଛାତ୍ରୀ ହୋଲି ସେଲିବ୍ରେଟ୍ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ।
ହୋଲି ପାଇଁ ସାରା ସହର ନିଆରା ପ୍ରକାର, କାରଣ 2 ବର୍ଷ ପରେ ଏଭଳି ସୁଯୋଗ ଆସିଛି।
ଦେଖନ୍ତୁ, ମୁଁ କହିବା ଅପେକ୍ଷା ଆପଣମାନେ ନିଜେ ଦେଖୁଛନ୍ତି ଯେ ସେମାନେ କେତେ ଖୁସି ହେଉଛନ୍ତି। ଆଉ ବିଶେଷ କରି ଆମେ 2 ବର୍ଷ ହେଲା କୌଣସି ପର୍ବ ପାଳନ କରିଥିଲୁ, ଯେଉଁ କରୋନା ପାଣ୍ଡେମିକ୍ ଚାଲିଥିଲା। ବିଶେଷ କରି ବିଦୁସ୍ମିତା ଓ ମୁଁ ଏଇଠି ଆମେ ଦୀପାବଳି ପିଲାଙ୍କ ପାଇଁ ପାଳନ କରୁ, କାହିଁକିନା ଏମାନେ ଡେଫ୍ ଆଣ୍ଡ ବ୍ଲାଇଣ୍ଡ, ଏମାନେ ସ୍ୱତନ୍ତ୍ର ପିଲା। ଏମାନଙ୍କ ସାଙ୍ଗରେ ତ ମୁଁ 20 ବର୍ଷ ହେଲା ଜଡ଼ିତ ଅଛି। ବିଦୁ ଏବେ ମୋ ସାଙ୍ଗରେ ଆସିଛନ୍ତି। ତ ଆମେ ଡିସାଇଡ଼୍ କଲୁ ନା ଏଇଠି ହୋଲି କରିବା। ଆଉ ପ୍ରଥମେ ଗୋଟେ ହୋଲିରୁ ଆରମ୍ଭ ହେବ ଯେ ଏଇମାନଙ୍କର ଯେଉଁ ଫିଲିଙ୍ଗସ୍ ଆଉ ଆଶୀର୍ବାଦରେ କରୋନା ଭଳି ପାଣ୍ଡାମିକ୍ ଆଉ ନ ହଉ, ସମସ୍ତେ ଖୁସି ରୁହନ୍ତୁ। ଆଉ ସମସ୍ତଙ୍କୁ ମୁଁ ହୋଲିର ଅନେକ ଅନେକ ଶୁଭକାମନା ଜଣେଇବି। ଆଉ ଆପଣମାନେ ନିଜେ ଦେଖିଲେ, ପିଲାମାନେ ତାଙ୍କ ମୁହଁରେ କହୁଛନ୍ତି ଯେ ୟାଠୁ ବଡ଼ ଆଉ ଏନ୍ଜୟମେଣ୍ଟ ନାହିଁ।
ନିଶ୍ଚିତ ଭାବରେ ଏହାଠୁ ବଡ଼ କଥା ନାହିଁ, କାରଣ ଆପଣ ଦେଖୁଥିବେ ପରମ୍ପରା ଅନୁସାରେ ଯେଉଁଭଳି ଭାବରେ ଝାଞ୍ଜ ଏବଂ ଢୋଲ ମାଡ଼ ହେବା କଥା, ସେମାନେ ପିଲାମାନେ ମଧ୍ୟ ଧରୁଛନ୍ତି। ଆପଣ ଦେଖୁଥିବେ, ଯେହେତୁ ରାଧାକୃଷ୍ଣଙ୍କର ଏ ହୋଲି ଖେଳ ଆମ ପରମ୍ପରା ରହିଛି ଏବଂ ତାକୁ ଦେଖନ୍ତୁ, ସମସ୍ତ ପିଲା ଯଦିଓ କଥା କହିପାରୁନାହାନ୍ତି, ଯଦିଓ ଦେଖିପାରୁନାହାନ୍ତି, ତଥାପି ସମସ୍ତେ ହୋଲିକୁ ବେଶ ଏନ୍ଜୟ କରୁଛନ୍ତି ଏବଂ ବହୁତ ଖୁସି ପ୍ରକଟ କରୁଛନ୍ତି। ଆପଣ ଦେଖୁଥିବେ ଯେ ଆମ ପରମ୍ପରା କ'ଣ ରହିଛି, ଆମ ହୋଲିକୁ କିଭଳି ଭାବରେ ସମସ୍ତେ ଆନନ୍ଦର ସହିତ, ଭାଇଚାରାର ସହିତ କିଭଳି ପାଳନ କରିବା କଥା, ତାର ଇଏ ଗୋଟେ ନିଦର୍ଶନ ଆପଣ ଦେଖୁଛନ୍ତି। ଯେହେତୁ ଏ ଛାତ୍ରଛାତ୍ରୀଙ୍କ ମନରେ ଟିକେ ଖୁସି ଫୁଟେଇବା ପାଇଁ ଏବଂ ସେମାନଙ୍କ ମୁହଁରେ ହସ ଆଣିଦେବା ପାଇଁ ଏଭଳି ପ୍ରୟାସ କରାଯାଇଛି। ଆପଣ ଦେଖୁଥିବେ, ହୋଲିର ରଙ୍ଗରେ ସମସ୍ତେ ରଙ୍ଗାୟିତ ହୋଇଛନ୍ତି, ସମସ୍ତେ ବେଶ ଉତ୍ସାହର ସହିତ, ଆନନ୍ଦର ସହିତ ନାଚୁଛନ୍ତି। ଆପଣ ଦେଖୁଥିଲେ ଯେ କିଭଳି ଭାବରେ ହୋଲି ସେଲିବ୍ରେଟ କରାଯାଉଛି। ଏଇଭଳି ଯେହେତୁ ପିଲାମାନେ ବା ଛାତ୍ରଛାତ୍ରୀମାନେ କିଛି ଦେଖିପାରୁନାହାନ୍ତି, ତେଣୁକରି ଏଭଳି ଛାତ୍ରଛାତ୍ରୀଙ୍କ ସହିତ ନିଆରା ହୋଲି ପର୍ବ ପାଳନ କରାଯାଇଛି। କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।